ବନ୍ଧୁଗଣ, ଦୀପାବଳି ଭାରତବର୍ଷରେ ହିନ୍ଦୁମାନଙ୍କ ପାଇଁ ବହୁତ ଖାସ ଦିନ ହୋଇଥାଏ। ଏହି ଦିନ ହିନ୍ଦୁମାନେ ଭାରତରେ ବହୁତ ଧୁମଧାମରେ ଦୀପାବଳି ପର୍ବକୁ ପାଳନ କରନ୍ତି। ପ୍ରତ୍ୟେକ ସ୍ଥାନ ଆଲୋକମୟ ହୋଇଥାଏ। ଏହି ଥର ଦୀପାବଳି ନଭେମ୍ବର 12 ରବିବାର ଦିନ ପଡୁଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଅମାବାସ୍ୟାରେ ଦୀପାବଳି ପାଳିତ ହୋଇଥାଏ। ଦୀପାବଳି ପର୍ବରେ ଅସତ୍ୟ ଉପରେ ସତ୍ୟର ଜୟ ହୋଇଥିଲା, ଏମିତି ମାନ୍ୟତା ଅଛି। ପୁରାଣ ଶାସ୍ତ୍ର ଅନୁଯାୟୀ ଦୀପାବଳି ଅମାବାସ୍ୟାରେ ସମୁଦ୍ର ମନ୍ଥନ ହୋଇଥିଲା ଓ ସେଥିରୁ ମା ଲକ୍ଷ୍ମୀ ପ୍ରକଟ ହୋଇଥିଲେ। ଆଜି ଆମେ ଜାଣିବା ଦୀପାବଳିରେ କେଉଁ ଜିନିଷ ଦେଲେ ଗରିବୀ ଆସିଥାଏ। ଦୀପାବଳି ଦିନ ଗରିବ ବ୍ୟକ୍ତିଙ୍କୁ କମ୍ବଳ ଦାନ କରିବା ଦ୍ୱାରା ଜୀବନରେ ଥିବା ଶନି ଓ ରାହୁଙ୍କ ପ୍ରଭାବ କମ ହୋଇଥାଏ। ଏହି ଦିନ ରାତିରେ ମା ଲକ୍ଷ୍ମୀଙ୍କ ଚରଣ ତଳେ ଲାଲ କପଡ଼ାରେ ହଳଦୀ ବାନ୍ଧି ରଖନ୍ତୁ। ପୂଜା ପରେ ସେହି ହଳଦୀକୁ ନିଜ ପର୍ସରେ ରଖନ୍ତୁ। ଏହି ଉପାୟ କରିବା ଦ୍ୱାରା କେବେ ବି ଧନର ଅଭାବ ହେବ ନାହିଁ। ଏହି ଦିନ କୌଣସି କିନ୍ନରଙ୍କୁ ନିଶ୍ଚୟ ଦାନ କରନ୍ତୁ ଓ ତାଙ୍କଠାରୁ କଏନ ମାଗି ଆଣନ୍ତୁ। ଏହାଦ୍ୱାରା କେବେ ଧନ ହାନି ହେବ ନାହିଁ। ଏହି ଦିନ କୁବେର ମହାରାଜାଙ୍କ ପୂଜା କରିବା ଉଚିତ। ଏହି ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖ ପୂଜା କରି ସ୍ନାନ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହି ଦିନ ଅସ୍ତ ଗଛରେ ଜଳ ଅର୍ପଣ କରିଲେ ଜାତକରେ ଶନି, ରାହୁ, କାଳସର୍ପ ଦୋଷ ଦୂର ହୋଇଥାଏ। ଧାନର ଭାବ ଦୂର ହୋଇଥାଏ। କୌଣସି ବଡ଼ ଚିନ୍ତା ଥିଲେ ଏହି ଦିନ ଓସ୍ତ ଗଛ ମୂଳରେ କାଚର ଶିବଲିଙ୍ଗ ରଖନ୍ତୁ ଓ ପୂଜା କରନ୍ତୁ। ଏବେ ଆସନ୍ତୁ ଜାଣିବା କେଉଁ ଜିନିଷ ଏହି ଦିନ ଦେବା ଉଚିତ ନୁହେଁ। ଏହି ଦିନ ମା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ମୂର୍ତ୍ତି କାହାକୁ ଉପହାର ଦିଅନ୍ତୁ ନାହିଁ। ଏହି ଦିନ ସୁନା, ଚାନ୍ଦି, ତମ୍ବା, ପିତ୍ତଳରେ ତିଆରି ଜିନିଷ କାହାକୁ ଦେବା ଉଚିତ ନୁହେଁ। ଏହି ଦିନ ରେଶମୀ କପଡ଼ା କାହାକୁ ଦିଅନ୍ତୁ ନାହିଁ। ଏହା ମା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାଏ। ଏହି ଦିନ କେବେ ବି ଷ୍ଟିଲ ବା ଲୁହା ଜିନିଷ ଦେବା ଅନୁଚିତ। ଏହି ଦିନ ଲୁଣ, କ୍ଷୀର, ଦହି କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏହା ସହ ଛୁଞ୍ଚି ସୂତା କାହାକୁ ଦାନରେ ଦେବା ଅନୁଚିତ। ଏହି ଦିନ କାହାକୁ ଘଣ୍ଟା ଗିଫ୍ଟ ଆକାରରେ ଦିଅନ୍ତୁ ନାହିଁ, କାରଣ ଘଣ୍ଟାକୁ ସମୟର ସୂଚକ କୁହାଯାଏ। ଏହାଦ୍ୱାରା ବ୍ୟକ୍ତିର ଖରାପ ସମୟ ଆରମ୍ଭ ହୋଇଥାଏ।